ହାଏ ସାଙ୍ଗମାନେ, ମୋର ବିନୋଦ ଅଫିସିଆଲ ଚ୍ୟାନେଲକେ ଆପଣମାନେ ଦେଖିପାରୁଥିବେ। ତ ଆମେ କାହିଁ ବାହାରିଛୁ ଆପଣମାନଙ୍କୁ ବତାମି କାହିଁ ବାହାରିଛୁ ଯେ, ବାକି ଭିଡ଼ିଓକେ ଲାଷ୍ଟ ତକ ଦେଖିବେ ଆମେ କାହିଁ ଯାଉଛୁ ଯେ। ବାକି ଏଇଟା ବାହାରିଛୁ ଦଳ ସାଙ୍ଗେ, ଦେଖିପାରୁଥିବେ ଏଇଟା ଆମେ ଯାଉଛୁ ବ୍ୟାଟେରୀ ଘିନି ବସନା, ଯେନ୍ଟାକି ଆମର ଭ୍ୟାନ୍ ଗାଡ଼ିରେ ବ୍ୟାଟେରୀ ନୂଆଟା ଲାଗ୍ବା। ତ ସେଥିର୍ଲାଗି ଏଇଟା ଯେନ୍ତା ପହଞ୍ଚିନୁ ଚଢ଼ିବଟା ଦଳ ମାନେ ଗାଡ଼ି ଭିତରକେ ଯାଇକିରି ମାନେ ବ୍ୟାଟେରୀକେ ଖୋଲି ପକେଇଛନ୍ ଏଇଟା ଓମିନି ଭ୍ୟାନ୍ର ବ୍ୟାଟେରୀକେ। ତାରପରେ ଆମେ ଏଇଟା ବାହାରି ଗଲୁ ଲଉଡ଼ିଦରା। ଲଉଡ଼ିଦରା ରାସ୍ତା ଦି ଗଲା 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 ବୋଇଲେ ଜଙ୍ଗଲ ଭିତରେ ଟିକେ ଏକ ଦଳକେ ଏକ ଲାଗଲା ବୋଇଲେ ସେ ଜାଗାରେ ଅଟିକିରି ମାନେ ପିସାବ କଲି। ତାରପରେ ଦେଖିପାରୁଥିବେ ସେ ବ୍ୟାଟେରୀ ଲାଗି ଆମେ ଯାଉଛୁ ବସନା। ତ ଦେଖମା ଆଗାଡ଼େ କାଣା ହଉଛେ ବସନା ଭିତରେ। ତୁମେ ବି ଟିକେ ଦେଖି ପକେଇଥ ମୋର୍ ଚେହେରା କେନ୍ତା ହେଇଗଲାନ ଭୁକେ। ତାରପରେ ପଲେଇ ଆସିଲୁ ଆମେ ଯେନ୍ଟାକି ଆମର ଓଡ଼ିଶା ଆଉ ଛତିଶଗଡ଼ର ବର୍ଡ଼ର, ଯେନ୍ଟାକି ଲଉଡ଼ିଦରାନୁ ଡେଗଲେ ଟିକେ ଅଛେ। ଆର୍ ଦେଖିପାରୁଥିବେ ସେନ ନଲିଆ ଗୁଟେ ଅଛି, ସେ ନଲିଆରେ ପାଏନ୍ ଯାଉଛେ। ଆଉ ସେ ଜାଗାରେ ମାଛ ଲଗଉଥିଲେ, ସେ ମାଛଟା ସେ ଭିତର ଆଡ଼େ ଧରି ଧରି ସେମାନେ ପଲଉଛନ୍। ତ ଦେଖିପାରୁଥିବେ ଆମେ ଯେନ୍ତା ଏଣ୍ଟ୍ରି କଲୁ ଛତିଶଗଡ଼, ଛତିଶଗଡ଼ ରାସ୍ତା ଦେଖିପାରୁଥିବେ ଚକାଚକ ଅଛି। ଆଉ ପଲେଇ ଆନୁ ଆମେ ଇଟା ସାଲେ ଝରିଆ ସାଙ୍ଗେ ଗଡ଼ଫୁଲଝର ନୁ ସିଧା ସିଧା ଗଲା ବେଲେ ଦେଖିପାରୁଥିବେ ସାଇଡ଼ରେ ବର୍ଷା ହେଇଥିଲା, କେତେ ପାଏନ୍ ରହିପାରି ଯାଇଛି। ତାରପରେ ଏଇଟା ଯେନ୍ତା ଏଣ୍ଟ୍ରି କନୁ ବସନା ଛକ୍ ନୁ ରାଇଟ୍ ସାଇଡ୍ ଆମକେ ଯିବାର ଥିଲା। ରାଇଟ୍ ସାଇଡ୍ ଟର୍ନ ମାରଲା ପରେ ଆମେ ସିଧା ପଲେଇ ଯିମୁ ଇହାଦେ ଆଗକେ ଆଗକେ ଯାଇକିରି। ଏଇଟା ରାଇଟ୍ ସାଇଡ୍ ବହୁତ ଭିଡ଼ ବସନାରେ ଥିଲା, କାରଣ ଏଦିନେ ହରିୟାଲି ଦିନ ଥିଲା। ତ ଛତିଶଗଡ଼ିଆ ହରିୟାଲିକେ ମାନସନ୍। ତାପରେ ପଲେଇ ଆସିନୁ ଆମେ ଦୁକାନକେ। ଆଉ ଦୁକାନ ଦେଖିପାରୁଥିବେ ଆମର ବ୍ୟାଟେରୀ ଗୋଟେ ନୂଆଟା ନେବାର ଥିଲା, ସେ ଜୁନାର ବ୍ୟାଟେରୀକେ ଦେଇକିରି ନୂଆ ବ୍ୟାଟେରୀଟେ ଆମେ ନେମୁ। ତ ଯେନ୍ ବ୍ୟାଟେରୀ ଓମିନି ଭ୍ୟାନ୍ର ଗୋଟେ ବ୍ୟାଟେରୀର ରେଟ୍ କହିଲା 4500, ଗୋଟେ 3500। ତ ଆମର୍ ବ୍ୟାଟେରୀକେ ମାନେ ଦେମୁ ବୋଲେ କେତେ ଟଙ୍କା ବଏନୁ ବୋଲେ ତମରଟା ମାତ୍ର 800 ଟଙ୍କା ଯିବା ବୋଇଲେ। ତ ଆମେ ଆମର୍ ଜୁନା ବ୍ୟାଟେରୀକେ ଦେଇକିରି ଗୋଟେ ନୂଆ ବ୍ୟାଟେରୀ ନେନୁ, ସେ ବ୍ୟାଟେରୀକେ ଚାର୍ଜ ଚୁଜା ଟିକେ ବସେଇଦେଲୁ ହେଲ୍ ଚଲିବା। ତାପରେ ପଲେଇ ଆସିନୁ ଆମେ ସଲିମ ଗ୍ୟାରେଜ ବସନା, ଯେନ୍ଟାକି ଆମର୍ ଗାଡ଼ି ହେଲାନ 15 ଦିନ ଏଇ ଜାଗାକେ ଦେଇଛୁ, ପୁହେ କେବେ ବନେଇ ନି ପାରୁଛନ୍। ଦେଖିପାରୁଥିବେ କେନ୍ତା ଖୁଲି ଖୁଲା କରି ପକେଇ ନେଇଛନ୍ ପୁରା ସବୁଆଡ଼େ ଇଞ୍ଜିନ୍ ଫିଞ୍ଜିନ୍ ଖୁଲି ଖୁଲା କରି 15 ଦିନ ହେଲାନ ଛାଡ଼ି ନେଇଛୁ, ବନେଇ ନେଇ ପାରବାର୍। ସେମାନେ କାଣା ହେଇଛି ଯେ ସେମାନେ ଭଗବାନ ଜାଣେ। ମିସ୍ତ୍ରୀ ସେମାନଙ୍କର ବନ୍ଧାଲା ଇଞ୍ଜିନ୍ ତାକର୍ ନୁ ହିଁ ଗାଡ଼ି ଅନା ହେଇଥିଲା। ତାରପରେ ଦେଖିପାରୁଥିବେ ଇଆଡ଼େ କେତେ ଗାଡ଼ି ମଟର ସବୁ ନକଲିଟା ପଡ଼ିଛେ। ସେ ମାଲିକ ତାର ଆମର୍ ମାଲିକ ଦେଖିପାରୁଥିବେ ସଲିମ ଆଜ୍ଞା ରେତି ମରୁଛନ୍ କାଣା କି ଯେ ଗାଡ଼ିକେ କେବେ ଦେବ ଆଜ୍ଞା ହେଲେ କେଲେ ହେବ ପରଦିନ ହେବ ଏନ୍ତା ଏନ୍ତା କରି ଝୁଲଉଛନ୍। ତ ଏନ୍ତା ହେଇଯାଇଛେ। ତାରପରେ ଦେଖିପାରୁଥିବେ ଆମେ ଯେତେବେଲେ ବ୍ୟାଟେରୀ ଧରିକିରି ପଲେଇ ଆଇଛୁଁ ଘରକେ ରିଟର୍ନ ସାଙ୍ଗେ ସାଙ୍ଗେ। ତାରପରେ ଏଇ ଜାଗାରେ ଆଗକେ ଦେଖୁଥିବେ ଏଇଟା ପଲେଇ ଆସିନି ମୁଇଁ ଯେ ବସନାନୁ। ତ ଇନ ଦେଖିଲି ଯେ ମୋର୍ ସାଙ୍ଗମାନେ ଗୁଡ଼ାଦୁ ମତେ ଦେଖିକିରି ହାତ ମାରଲେ। ଦେଖିପାରୁଥିବେ ଟେଙ୍ଗନୁ ଆଜ୍ଞା ଆଉ ଇନ କାର୍ତ୍ତିକ ବରିଆ ଆଜ୍ଞା ଡାକିକିରି ସେଇଟା ମତେ କହିଲେ ଆସ ଟିକେ କେହି ଯାଇଥିଲ ବୋଇଲେ। ତ ଏଇ ଜାଗାରେ ଆମେ ରଖୁଛନ୍ ନେକ୍ସଟ ବ୍ଲଗ୍ରେ।